ନମସ୍କାର, ଜୟ ଜଗନ୍ନାଥ। ଆଜି ସ୍ମାର୍ଟ ସିଟି ଅଟୋ ଡିଲରେ ସବୁବେଳେ କଷ୍ଟମର କମେଣ୍ଟ କରନ୍ତି, ଡିମାଣ୍ଡିଂ ଗାଡ଼ି ଆଉ ଆସିଯାଇଛି ଆମ ପାଖରେ। ଆଉ ଯଦି ଆମ ଲୋକେସନ ଉପରୁ ଆସିବାକୁ ଚାହୁଁଛନ୍ତି, ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ସାଇଡରେ ଆମ ସୋରୁମ ରହୁଛି ସ୍ମାର୍ଟ ସିଟି ଅଟୋ ଡିଲ୍। ଗୁଗୁଲ ମ୍ୟାପରେ ସର୍ଚ୍ଚ କଲେ ଭଲ ଭଲ କଣ୍ଡିସନର ଗାଡ଼ି ଆପଣମାନେ ପାଇବେ। ଯେହେତୁ ପୂଜା ସିଜନ ଷ୍ଟାର୍ଟ ହେଲା, ଆଜି ଗୋଟେ ଦେଖିବା ପ୍ରାଇସ୍ ପୁରା ଦମଦାର ଯେମିତି ରହିବ, ଡିପି ବି ଦମଦାର ରହିବ, ଆଉ ବାକି ଭଲ କଣ୍ଡିସନର ଗାଡ଼ି ପାଇବେ, ଜିରୋ ମେଣ୍ଟେନାନ୍ସ ଗାଡ଼ି ପାଇବେ। ସବୁବେଳେ ମୁଁ ସବୁବେଳେ କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ଆଉ କଷ୍ଟମରଙ୍କ କଲର ଅପସନ ବି ଥାଏ, ଯେମିତି ଭଲ କଣ୍ଡିସନର ଗାଡ଼ି ଗୋଟେ ଦରକାର। ବହୁତ ସାରା ଖୋଜି ଖୋଜି ମାନେ ଓରିଡ୍ ହୁଅନ୍ତି, ଭଲ କଣ୍ଡିସନର ଗାଡ଼ି ମିଳେ କି ନ ମିଳେ। ଯଦି ବି କିଛି ମନରେ ଡାଉଟ୍ ରହିବ, ମେକାନିକ ଆଣିକି ଆସନ୍ତୁ, ଆମେ ଖୁବ ସପୋର୍ଟ କରିବୁ। ଆପଣ ଗାଡ଼ି ଦେଖନ୍ତୁ, ଚଲାନ୍ତୁ। ଯଦି ପୁରୁଣା ଗାଡ଼ି କିଛି ଛୋଟ ମୋଟ କାମ ଥାଏ, ଆମେ ତାକୁ ବି ମଧ୍ୟ ଅପଡେଟ୍ କରିକି କଷ୍ଟମରକୁ ଦିଆଯିବ। ଅଫର ସହିତ ବି ଆପଣମାନେ ଗାଡ଼ି ନେଇପାରିବେ ଆମ ପାଖରେ। ଯଦି ଆପଣ ଅଫର ବି କହିଦଉଛି, ସ୍ମାର୍ଟ ସିଟି ଅଟୋ ଯଦି ଗୋଟେ ଗାଡ଼ି ନେଉଛନ୍ତି, ଆପଣଙ୍କୁ ଫୁଏଲ ରହିବ, ଆପଣଙ୍କୁ 20 ଲିଟର ପୁରା ଫ୍ରି ରହିବ। ଆପଣ ଏନି ଲୋକେସନରୁ ଆସନ୍ତୁ, ଫାଇନାନ୍ସ ଇଜିଲି ହେଇଯିବ। ଆଉ ବାକି ରହିଲା ୱାସିଂ ପଲିସ ନର୍ମାଲି ରୁହେ, ଆଉ 10,000 ସର୍ଭିସ ରୁହେ, ଯେମିତି ଅଏଲ ଫଏଲ ଚେଞ୍ଜ କରିକି ନର୍ମାଲି ଦିଆହୁଏ। ଆପଣ ନେଲେ ଗାଡ଼ି ଚଲେଇବେ, ଗ୍ୟାରେଜରେ ଯିବାକୁ ପଡ଼ିବନି। ବାକି ରହିଲା ଆଉ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କଭର କରେ। ଆପଣ ଯଦି ଫାଇନାନ୍ସରେ ନେଉଛନ୍ତି, କେବଳ ଓନରସିପ ଆପଣଙ୍କର ରହିବ, କ୍ୟାସ୍ ହେଲେ ଆମର ରହିବ। ଆଉ ଓନରସିପ ବି ଆମେ ସାଥି ସାଥି ଚେଞ୍ଜ ଚେଞ୍ଜ କରିଦଉଛୁ। ଏଗ୍ରିମେଣ୍ଟ ସହିତ ୱାନ୍ ମନ୍ଥ ଭିତରେ ଅଲମୋଷ୍ଟ ଆମେ କରେଇ ଦଉଛୁ। ଯୋଉଟା ସାଙ୍ଗେ ସାଙ୍ଗେ ହବ, ଆମେ ଅଲମୋଷ୍ଟ ଓନରସିପ କରିଦଉଛୁ। ଆପଣ ଯଦି ଫାଇନାନ୍ସ ନେବାକୁ ଆସୁଛନ୍ତି, ଆପଣ ଟିକେ ଯୋଉମାନେ ବିଜନେସ୍ କରୁଛନ୍ତି ଅଲଗା କଥା, ଯୋଉମାନେ ଜବ୍ କରୁଛନ୍ତି, ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ ବିଲ୍ ଆଉ ବ୍ୟାଙ୍କର ଷ୍ଟେଟମେଣ୍ଟ 3 ମାସର, ସାଲେରୀ ସ୍ଲିପ୍ 3 ମାସର ଆଣନ୍ତୁ। ଯୋଉମାନେ ସାଲେରୀ ସ୍ଲିପ୍ ନ ପାଉଛନ୍ତି ମଧ୍ୟ ଷ୍ଟେଟମେଣ୍ଟ ବ୍ୟାଙ୍କର ଦିଅନ୍ତୁ, ଆଉ ଆମେ ଫାଇନାନ୍ସ କରିଦେବା। ବିଜନେସ୍ ବି ସେମ୍ ପ୍ରୋସେସ। ଯୋଉମାନଙ୍କର ଜିଏସଟି, IT ଏସବୁ ଅଛି, ଦେଲେ ଆହୁରି loan of rate of interest କମିଯିବ। 7.5ରୁ 8.5 ଭଳିଆ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି। ଆପଣମାନେ ଆସନ୍ତୁ, ଚେଷ୍ଟା କରନ୍ତୁ ସବୁବେଳେ ଯଦି ବଜେଟ୍ ଆପଣଙ୍କର ଅଛି, ଡିପି ଅଧିକା ଦେବାକୁ ଚେଷ୍ଟା କରନ୍ତୁ, କମ୍ ବଜେଟରେ ନେଇକି ଯାଇପାରିବେ। ଆଜି ଆହୁରି ଆଜିର ପ୍ରାଇସ୍ କେମିତି ଲାଗିବ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବଢିଆ ଡିସକାଉଣ୍ଟରେ ଆପଣମାନଙ୍କୁ ନିଶ୍ଚିନ୍ତ ନେଇପାରିବା। ଗାଡ଼ି ଦେଖିବା, ତାପରେ ଆମେ ଲାଷ୍ଟକୁ କଥା ହେବା। ଫାଷ୍ଟ ଗାଡ଼ି ଦେଖିବା, ମାରୁତି ସୁଜୁକିର ଅଲ୍ଟୋ K10। K10 ଆପଣମାନେ ଜାଣିଛନ୍ତି, 1000 ସିସିର ଗାଡ଼ି ରହିବ ଆଉ 33 ପଟିଆ ରେଜିଷ୍ଟ୍ରେସନର ଗାଡ଼ି ଅଛି। ଆଉ ନମ୍ବର ବି ଦେଖିପାରୁଥିବେ, 5001, ଗୋଟେ ୟୁନିକ୍ ନମ୍ବର ପାଇବେ। ଆଉ ଗାଡ଼ିଟି ପୁରା neat and clean, scratches less ଗାଡ଼ି ଅଛି। ଗାଡ଼ିଟି 2015 ଗାଡ଼ି ରହିବ, କଣ୍ଡିସନ ବହୁତ ବଢିଆ ରହିବ। ଯୋଉମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ଗାଡ଼ିଟି ବଢିଆ ରହିବ। ଫାଷ୍ଟ କଥା ଏଇ ରହିବ ଅଟୋମେଟିକ। ଅଟୋମେଟିକ ଗାଡ଼ି ଜାଣିଛନ୍ତି, ଛୋଟ ଗାଡ଼ି କମ ବଜେଟରେ ମିଳେ ନାହିଁ। ଆଉ ଗାଡ଼ିରେ ଟାୟାର ଠାରୁ ଆରମ୍ଭ କରି ବ୍ୟାଟେରୀ ପର୍ଯ୍ୟନ୍ତ ଗାଡ଼ି ବହୁତ ବଢିଆ କଣ୍ଡିସନରେ ଅଛି। ନୂଆ ପୁରା ବ୍ୟାଟେରୀ ରିସେଣ୍ଟଲି ଲାଗିଛି। 2015 ଗାଡ଼ି, ସେକେଣ୍ଡ ଓନରରେ ଗାଡ଼ି ରହିବ। ଆଉ କଣ୍ଡିସନ ଉପରେ ଗଲେ ଆପଣମାନେ ଜାଣିଛନ୍ତି, ଏ ଗାଡ଼ିଟି ହ୍ୟାଣ୍ଡସେଟ୍ କରିବା ପାଇଁ ଲେଡିସ୍ ହଉ କି ଜେଣ୍ଟସ ହଉ, ଏ ଗାଡ଼ି ବହୁତ ବଢିଆ କଣ୍ଡିସନରେ ରଖନ୍ତି। କାହିଁକିନା ଏ ଗାଡ଼ିର ବି ନେଲେ ଆପଣଙ୍କୁ ମେଣ୍ଟେନାନ୍ସ କିଛି ରୁହେ ନାହିଁ। ଆପଣଙ୍କୁ ଏସିରେ ରହିବ, ଆପଣଙ୍କୁ 20 18 ରହିବ, ନର୍ମାଲ 20 ରହିବ। ଅଟୋମେଟିକ ଜାଣିଛନ୍ତି, ଲଙ୍ଗ ଟୁର୍ ଯିବା ପାଇଁ ବହୁତ ବଢିଆ ଲାଗେ। ଆଉ ଭାଇଙ୍କି କହିବି ଇଣ୍ଟେରିୟର କଣ୍ଡିସନ ଦେଖିବା, କଣ କଣ ଆ ଦେହରେ ଫିଚର ମଧ୍ୟ ରହୁଛି, ଆପଣମାନେ ଦେଖିନେବେ। ଦେଖନ୍ତୁ, ଅଟୋମେଟିକ ଭେରିଏଣ୍ଟରେ ଗାଡ଼ିରେ ପୁରା ଫୁଲି ଲୋଡେଡ ପୁରା ହେଇକି ଅଛି, ଆଣ୍ଡ୍ରଏଡ ଲାଗିଛି। ଆଉ ଆପଣ ଅଟୋମେଟିକ ଗିୟର ବି ଆପଣ ଜାଣିପାରୁଛନ୍ତି, ତିନୋଟି ମୋଡ ଅଛି, ରିଭର୍ସ, ନ୍ୟୁଟ୍ରାଲ, ପାର୍କିଂ, ତିନୋଟି ମୋଡ, ସେଣ୍ଟ୍ରାଲ ଲକିଂ ଅଛି। ଯଦି ଆପଣ ଚାହିଁବେ ରନିଂ ଦେଖିବେ, 84 ଜମା ଚାଲିଛି। ଆଉ ପେଟ୍ରୋଲ ଗାଡି ଆପଣ ମାନେ ଜାଣିଛନ୍ତି, ଜମା ବି କିଛି ନର୍ମାଲି ମେଣ୍ଟେନାନ୍ସ କିଛି ନଥାଏ। ଆଉ କଣ୍ଡିସନ କହିବାକୁ ପଡିବନି, ଆପଣ ଜାଣିଛନ୍ତି ଏ ଗାଡି ମାନଙ୍କର କଣ୍ଡିସନ, ଗୁଡ କଣ୍ଡିସନରେ କଷ୍ଟମର ରଖନ୍ତି। ଆଉ ବି ଗାଡିରେ କିଛି କାମ ହିଁ ନାହିଁ। ବ୍ୟାକ୍ କ୍ୟାମେରା ଠାରୁ ଆରମ୍ଭ କରି ସବୁ ଅଛି। ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ ବି ଦେଖେଇ ଦଉଛି। ଇଣ୍ଟେରିୟର କଣ୍ଡିସନ ବହୁତ ଲୁକିଂ ରେ ଅଛି ଗାଡିଟି। ଆଉ ଗାଡିଟି ରହିବ 2015, ସେକେଣ୍ଡ ଓନରରେ ଗାଡି ରହିବ ଅଲମୋଷ୍ଟ, କାହିଁକିନା କଷ୍ଟମର ବହୁତ ସାରା ନିଅନ୍ତି ହ୍ୟାଣ୍ଡସେଟ୍ କରିବା ପାଇଁ। ଆଉ ପ୍ରାଇସ୍ ଉପରେ ଗଲେ ଆପଣଙ୍କୁ ଆ ଉପରେ ଡିପି ଦେବେ ମାତ୍ର, ଯୋଉ ଗାଡି ଯୋଉ ପ୍ରାଇସ୍ କୁହାହଉଛି, ତାପରେ ବି ନେଗୋସିଏଟ ରହୁଛି। ଆପଣମାନେ ଆସିବେ, ଏ ଗାଡିଟି ଫିକ୍ସ ପ୍ରାଇସରେ ରହିବ। 2015, ଭୁବନେଶ୍ୱର ସାରା ଖୋଲି ଖୋଜି ଆସିବେ, ମାର୍କେଟ ପ୍ରାଇସ୍ ଆପଣ ବୁଝି ନେବେ। ମୋର ପ୍ରାଇସ୍ ରହିବ 2,20,000, ପୁରା ଫିକ୍ସ ପ୍ରାଇସ୍ ରହିବ, କୌଣସି ନେଗୋସିଏସନ ହେଇପାରିବନି। କ୍ୟାସରେ ନିଅନ୍ତୁ ବା ଫାଇନାନ୍ସରେ ନିଅନ୍ତୁ, ଆପଣଙ୍କୁ 20,000 ଡିପି ଦେବେ, ଫାଇନାନ୍ସ କରିକି ନେବେ। ଆଉ ଯଦି 750, 700 ପ୍ଲସ୍ ଯୋଉମାନଙ୍କର ସିବିଲ ସ୍କୋର ରହୁଛି, ଆପଣଙ୍କୁ ଜିରୋ ଡିପିରେ ଏ ଗାଡି ମଧ୍ୟ ଆପଣମାନେ ନେଇକି ଯାଇପାରିବେ।
3 ବର୍ଷ, 3.5 ବର୍ଷ ଲୋନ୍ ହେଇଯିବ। ଯଦି ଚାହିଁବେ ଆପଣମାନେ ଡିପି ଦବା ପାଇଁ ଚାହିଁବେ, ନାହିଁ ଆଜ୍ଞା, ମୁଁ 20,000 ଦେବିନି, 70,000 ଦେବି ଡାଉନ ପେମେଣ୍ଟ, ତାପରେ ବି ଆସିଯିବ। ମାତ୍ର 4ରୁ 5 ହଜାରରେ ଇଏମଆଇରେ, 5,000 ପ୍ଲସରେ ଜିରୋ ଡିପିରେ ମଧ୍ୟ ଗାଡି ଆମ ପାଖରୁ ନେଇକି ଯାଇପାରିବେ। କାହିଁକିନା ମାର୍କେଟ ପ୍ରାଇସ୍ ବୁଝିବେ, ଏଇ ଗାଡିକି ଆପଣଙ୍କୁ କେତେ ଟଙ୍କା ବିକୁଛନ୍ତି। 15 ଗାଡି, ଆପଣ ତିନି ଚାରୋଟି ସୋରୁମ ଯାଆନ୍ତୁ, ବୁଲନ୍ତୁ, ପ୍ରାଇସ୍ ଟାଲି କରନ୍ତୁ। ସ୍ମାର୍ଟ ସିଟି ପ୍ରାଇସ୍ ଯଦି କୌଣସି ଡିଲର ଦଉଛନ୍ତି, ତାହେଲେ ଆମକୁ ପ୍ରୁଫ ସହିତ ଦରକାର। ଆପଣ ପ୍ରୁଫ ନ ଦେଇ ପାଇଲେ କୌଣସି ଜିନିଷ ସେଇଟା ଜଷ୍ଟିଫାଇ ହବନି। ତେଣୁକରି ଆପଣ ପ୍ରୁଫ ଦେବେ, ଏଇ ଗାଡି ମାର୍କେଟ ପ୍ରାଇସ୍ ଟାଲି କରିଦେବେ। ଅଟୋମେଟିକ ଗାଡି, 2015ର, second owner, all paper update, insurance first party cover କରିବ ଆପଣଙ୍କୁ। ଆପଣ ଫାର୍ଷ୍ଟ ପାର୍ଟି ଦଉଛି ଏଇଥିପାଇଁ ନା ଆପଣ ନେଇକି କ୍ଲେମ୍ କରିପାରିବେ। ଅନ୍ୟ ଡିଲରରେ ଦେଖିବେ ଥାର୍ଡ ପାର୍ଟି ଦଉଥିବେ, କିନ୍ତୁ ଗାଡିଟି ଭଲ କଣ୍ଡିସନରେ ମୁଁ ସବୁବେଳେ ଚେଷ୍ଟା କରେ, ଯେହେତୁ ଆମେ ଇନଭେଷ୍ଟମେଣ୍ଟ କରିକି ଆଣୁ, ଭଲ ଗାଡିଟି ଆମେ ସବୁବେଳେ ଚେଷ୍ଟା କରୁ କଷ୍ଟମରକୁ ଦେବା ପାଇଁ। ମୋ ପାଖରେ ଅଟୋମେଟିକ ଭେରିଏଣ୍ଟ ଆହୁରି ବି ଭେରିଏଣ୍ଟ ଅଛି। ଆପଣମାନେ ଆସନ୍ତୁ। ଆସିବା ପୂର୍ବରୁ ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ ବିଲ୍, ଘରର ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଣିକି ଆସନ୍ତୁ। ଟିକେ ଖାଲି ପ୍ରୋଫାଇଲ ଭଲ ରୁହନ୍ତୁ, ସପୋର୍ଟ କରନ୍ତୁ ଫାଇନାନ୍ସ ବାଲାକୁ। ଯଦି ବଜେଟ କମ ଅଛି, ଆରାମସେ ଫାଇନାନ୍ସ କରିକି ଇଜିଲି ହବ। ଅଲ୍ ଓଡ଼ିଶା ଫାଇନାନ୍ସ, ଓଆର ଓଡି ଉପରେ ବି ଫାଇନାନ୍ସ ହବ। ଲୋକ ଦେଖିକି କଷ୍ଟମର ଯଦି ଆକ୍ଚୁଆଲି ଜଣେ ନବାକୁ ଚାହୁଁଛି ଫ୍ୟାମିଲି ପାଇଁ କାରଟେ, ଛୋଟ ଗାଡି, କମ ବଜେଟରେ, ତାହେଲେ ଆମେ ନିଶ୍ଚିନ୍ତ ଆପଣଙ୍କୁ ସପୋର୍ଟ କରିବୁ। ଆଉ ବହୁତ ସାରା ଆମକୁ କଲ୍ ଆସେ, ଭାଇ, ନୂଆ ଗାଡିର ପ୍ରାଇସ୍ କେତେ? ନୂଆ ଗାଡି, ଏଇ ମଡେଲ ଗାଡି ଆପଣଙ୍କ 15 ମଡେଲରେ K10 5 ଲାଖ ଭଳିଆ ଆସିଯାଉଥିଲା। କାହିଁକି ନା ତାପରେ ବି ଲୋକ ରେଟ୍ ଅଫ ଇଣ୍ଟରେଷ୍ଟ ସହିତ ଆପଣଙ୍କୁ 5-7 ଲକ୍ଷ। ଏବେ ଗୋଟେ ଅଲ୍ଟୋ ଗଲାଣି, ଆପଣଙ୍କୁ 7 ଲକ୍ଷ ଟଙ୍କା ପଡ଼ିଲାଣି। ଆପଣ ଫ୍ୟାମିଲି ପାଇଁ 5 ସିଟର ଗାଡି, AC model, central locking, power steering, engine ବି ଦେଖେଇଦବା। ଇଞ୍ଜିନ କମ୍ପାର୍ଟମେଣ୍ଟ, ବ୍ୟାଟେରୀ କାଲି ରିସେଣ୍ଟଲି ଲାଗିଛି। ବ୍ୟାଟେରୀ ନର୍ମାଲି ଟିକେ ଡାଉନ ଥିଲା ବୋଲି ଗାଡି ରନିଂ ହଉନଥିଲା। ଗାଡି ଷ୍ଟାଣ୍ଡିଂ ରେ 6 ମନ୍ଥ ଭଳିଆ ଥୁଆ ହେଇଥିଲା। ଇଞ୍ଜିନ କମ୍ପାର୍ଟମେଣ୍ଟ ଦେଖନ୍ତୁ, ବ୍ୟାଟେରୀ ନୂଆ, କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ମୋ ହିସାବରେ ଗାଡିରେ କିଛି କାମ ନାହିଁ। ଆପଣ ଆସନ୍ତୁ, ଯଦି କିଛି କାମ ବାହାରୁଛି ଛୋଟ ମୋଟ, ମେକାନିକ ଆଣିକି ଆସନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ଆମର ଫ୍ରି ରହିଛି। ଗାଡି ଯଦି ମୋର କଷ୍ଟମର ଆସୁଛନ୍ତି, ଫାର୍ଷ୍ଟ କଷ୍ଟମର ଯୋଉମାନେ ଫୋନ କରିବେ, ବଢିଆ ପ୍ରାଇସରେ ଆପଣଙ୍କୁ 2,20,000 ପୁରା ଡିଲ୍ କରିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଆଜିର ପ୍ରାଇସ୍ କେମିତି ଲାଗିଲା ଆପଣ ମତାମତ ନିଶ୍ଚିନ୍ତ ଦିଅନ୍ତୁ। ଯଦି ଆଉ କିଛି ଗାଡି ଦେଖିବା ପାଇଁ ଯାଉଛନ୍ତି ଅଟୋମେଟିକ ଭେରିଏଣ୍ଟରେ, ମୋ ପାଖରେ ବହୁତ ସାରା ଆଉ ଦିଟା କଲେକ୍ସନ ଆସୁଛି। ଆପଣମାନେ ନିଶ୍ଚିନ୍ତ ସ୍ମାର୍ଟ ସିଟି ଭିଜିଟ୍ କରନ୍ତୁ, ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ସାଇଡରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।